ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉଁଶ କହିଲେ କହୁ।
ଶୁଣ, ଶୁଣ, ଏତଦ୍ୱାରା ଆମ ଚୌଧୁରୀ ବ୍ରାହ୍ମଣ ଶାସନର ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଜଣେଇ ଦିଆଯାଉଛି କି ଏତଦ୍ୱାରା ଆମ ଚୌଧୁରୀ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଏଇ ବର୍ଷର ତୃତୀୟ ନାଟକ, ନୂଆ ନାଟକ ପୂଜା ଚାଲିଛି। ଆଜି ଆମର ପୂଜା ତୃତୀୟ ନାଟକ। ନାଟକ ନାଁ ହେଉଛି ସଖା ତମେ ମୋର ଶେଷ ଠିକଣା। ଏ ନାଟକ ନାଟ୍ୟକାର ଡକ୍ଟର ରଞ୍ଜିତ ଲେଙ୍କାଙ୍କ ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଆଜିର ଟ୍ରେଣ୍ଡ ଯାତ୍ରା ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଗତ ବର୍ଷ ତାଙ୍କର ନାଟକ ଥିଲା ହାକୃଷ୍ଣ ବୋଲି ଯାଉ ଯିବ ଶିବାନୀ ଗଣନାଟ୍ୟରେ। ସାର୍ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆସନ୍ତୁ ଦେଖିବା କେମିତି ରହୁଛି ମାହୋଲ କୋଣାର୍କ ଗଣନାଟ୍ୟରେ। ସେ ଆଗରୁ ଅଭିନୟ କରୁଥିଲେ ଆଉ ପ୍ରଥମ ଥର ପାଇଁ ସିଏ ନିର୍ଦ୍ଦେଶନା ଦେବେ। ସମସ୍ତେ ମଧ୍ୟ କାଫି ଏକ୍ସାଇଟେଡ଼ ଅଛନ୍ତି। ସଖା ତମେ ମୋର ଶେଷ ଠିକଣା ଏଇ ନାଟକ କେମିତି ହେଉଛି ପୂଜା, ଆସନ୍ତୁ ଦେଖିବା।
ମାଧବ ମାଧବ ହରେ ସ୍ମରନ୍ତି ସଦା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ବର୍ତ୍ତମାନ ରଞ୍ଜିତ ସାର୍ ଏବଂ ବଳିଆ ସାର୍ଙ୍କୁ ଆମ ଅନୁଷ୍ଠାନର ପ୍ରଯୋଜକ ପାକୁ ବାବୁ ନାଟକ ପୂଜା ପରେ ସ୍କ୍ରିପ୍ଟ ଦେଉଛନ୍ତି। ଟିକେ ପ୍ରଥମ ସିନ୍ ରିଡ଼ିଂ ହେବ। ପ୍ରଥମ ସିନ୍ ରିଡ଼ିଂ ପରେ ଫିଲ୍ଡ ଉପରେ ଏ ନାଟକ ରିହର୍ସାଲ୍ ହେବ। ସଖା ତମେ ମୋର ଶେଷ ଠିକଣା ବର୍ତ୍ତମାନ ରିଡ଼ିଂ କରିବା ପାଇଁ ବଳିଆ ସାର୍, ରଞ୍ଜିତ ସାର୍, ବାବୁ ଏବଂ ଆମ ଟିମ୍ର ସବୁ କଳାକାରମାନେ ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ। ଆଉ ସ୍କ୍ରିପ୍ଟକୁ ସମସ୍ତେ ବର୍ତ୍ତମାନ ପୂଜା ସରିବା ପରେ ମୁଣ୍ଡରେ ଲଗାଉଛନ୍ତି ଭକ୍ତିର ସହ। ନାଟକ କେମିତି ଆଦୃତ କରିବ। ବହୁତ ଖୁସି ଲାଗୁଛି। ବଳିଆ ସାର୍ ଏଇ ଟିମ୍ରେ ଆଗରୁ ଅଭିନୟ କରୁଥିଲେ, ବର୍ତ୍ତମାନ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେବେ। ବଳିଆ ସାର୍ ଜଣେ ବହୁତ ସୁନ୍ଦର ମଣିଷ ମଧ୍ୟ। ଗୀତିକାର ନିଗମ ମିଶ୍ର ମଧ୍ୟ ଆସିଛନ୍ତି। ନିଗମ ସାର୍ଙ୍କର ଏଇ ବର୍ଷ ତିନୋଟି ନାଟକରେ ଅଛି ଗୀତ। ପ୍ରଥମ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଦ୍ୱିତୀୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏବଂ ତୃତୀୟ ନାଟକ ସଖା ତମେ ମୋର ଶେଷ ଠିକଣା। ସବୁ ନାଟକରେ ଗୀତକୁ ଲେଖିଛନ୍ତି ଓଡ଼ିଆ ଯାତ୍ରା ମହଲର ଫେମସ୍ ଲିରିସିଷ୍ଟ, ଆମ ସମସ୍ତଙ୍କର ଅତି ପ୍ରିୟ ଗୀତିକାର ନିଗମ ମିଶ୍ର ସାର୍। ଆମର ବାବୁ ମଧ୍ୟ ଅଛନ୍ତି, ପୂଜା ଚାଲିଛି। ଦୈତ୍ୟ ନନା ଅଛନ୍ତି, ରଞ୍ଜିତ ଲେଙ୍କା ସାର୍ ଅଛନ୍ତି ଯିଏ ରାଇଟର, ବଳିଆ ସାର୍ ଅଛନ୍ତି, ନନା ଅଛନ୍ତି, ଆଉ ସବୁ କଳାକାରମାନେ ବସିଛନ୍ତି, ପୂଜା ପାଇଁ ଆସିଛନ୍ତି। ବର୍ତ୍ତମାନ ନାଟକର ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍ ଦେଖନ୍ତୁ ନଡ଼ିଆ ବାଡ଼େଇବା ପାଇଁ ଠାକୁରଙ୍କୁ ଭକ୍ତିର ସହିତ ନଡ଼ିଆ ବାଡ଼େଇଲେ। ବଳିଆ ସାର୍ ବର୍ତ୍ତମାନ ନଡ଼ିଆ ବାଡ଼େଇଲେ। ବର୍ତ୍ତମାନ ଆସିବେ ଏଇ ନାଟକର ନାଟ୍ୟକାର, ସଖା ତମେ ମୋର ଶେଷ ଠିକଣା ନାଟ୍ୟକାର ଡକ୍ଟର ରଞ୍ଜିତ ଲେଙ୍କା ସାର୍। ଠାକୁରଙ୍କୁ ଭକ୍ତି କରି କୋଣାର୍କ ମଞ୍ଚରେ ନାଟକ ପୂଜା ଅବସରରେ ବର୍ତ୍ତମାନ ନଡ଼ିଆ ବାଡ଼େଇଲେ ରଞ୍ଜିତ ଲେଙ୍କା ସାର୍। ଆଉ ବର୍ତ୍ତମାନ ପୁଣି ଥରେ ଦୈତାରୀ ନନା, ପାକୁ ବାବୁ, ତାପରେ ଆମର ଗୀତିକାର ନିଗମ ମିଶ୍ର ସାର୍ ମଧ୍ୟ ନଡ଼ିଆ ବାଡ଼େଇବେ। ନିଗମ ସାର୍ ବର୍ତ୍ତମାନ ନଡ଼ିଆ ବାଡ଼ଉଛନ୍ତି, ଦେଖନ୍ତୁ। ନିଗମ ସାର୍ ତାଙ୍କର କେଉଁ ଗୀତ ଏ ବର୍ଷ ଆପଣମାନେ ଏନ୍ଜୟ କରିଛନ୍ତି ନିହାତି କମେଣ୍ଟରେ ଲେଖିବେ। ସିନ୍ଦୁର ଦେଇଛି ବଇନା ଗୀତ ଆଉ ସେକେଣ୍ଡ ନାଟକର ଗୀତ ମଧ୍ୟ ଖୁବ୍ ଚମତ୍କାର ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଗୀତ ମଧ୍ୟ। ଏସବୁ ଗୀତର ଗୀତିକାର ହେଉଛନ୍ତି ନିଗମ ମିଶ୍ର ସାର୍। ନିଶ୍ଚିତ ଭାବେ ମାହୋଲ ଖୁସି ଲାଗୁଛି। କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ପରିବାର ଭାଇଚାରାର ଏକ ଅନୁଷ୍ଠାନ। ଏଠି କଳାକାର ଭିତରେ ଯେଉଁ ଶୃଙ୍ଖଳା ବହୁତ ବଢ଼ିଆ ଲାଗୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର।
ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ନୂଆ ଯାତ୍ରା ସିଜନରେ କଳାକାର ଅଦଳ ବଦଳ ପରେ ପୁରୁଣା ନାଟକ ଆଉ ନୂଆ ନାଟକରେ କାହାର କେଉଁ ନାଟକରେ ପାର୍ଟ ଅଛି, କିଏ କେଉଁ ରୋଲ୍ କରିଛନ୍ତି, କାଷ୍ଟିଂ କେମିତି କ'ଣ ଅଛି, ଆଉ ତାର ପୋଷ୍ଟର ମଧ୍ୟ ପଳେଇ ଆସିଛି।
ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ଜଗଜ୍ଜନନୀ ଉଭୟଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଭଗବତୀ ମା ସରସ୍ୱତୀ ପାର୍ଥଦ୍ୟା କୁନ୍ଦେନ୍ଦୁ ତୁଷାରହାର ଧବଳା ଶୁଭ୍ରବସ୍ତ୍ରାବୃତା ଜାବୀଣାବରଦଣ୍ଡ ମଣ୍ଡିତକାରଂ ଯାସତ ପଦ୍ମାସନ ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ଦେବ।
ବ୍ରାହ୍ମଣ ଶାସନର
ଏତଦ୍ୱାରା ଆମ ଚୌଧୁରୀ ବ୍ରାହ୍ମଣ ଶାସନର
ବୃଦ୍ଧ ବନିତା ସମସ୍ତଙ୍କୁ ଜଣେଇ ଦିଆଯାଉଛି କି
ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜଣାଇ ଦିଆଯାଉଛି କି
ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ
ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ ନିଜ ଝିଅ ବୟସର
ନିଜ ଝିଅ ବୟସର ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ଦ୍ୱିତୀୟ ବିବାହ କରିଛନ୍ତି।
ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ବିବାହ କରିଛନ୍ତି।
ବିଧବା ନାରୀକୁ
ହେ ଆହା ହୋ ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ।
ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ ନିଜ ଝିଅ ବୟସର
ନିଜ ଝିଅ ବୟସର ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ଦ୍ୱିତୀୟ ବିବାହ କରିଛନ୍ତି।
ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ବିବାହ କରିଛନ୍ତି।
ବିଧବା ନାରୀକୁ ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା,
ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା।
ବ୍ରାହ୍ମଣ ସମାଜ ପାଇଁ ନିନ୍ଦା ଓ ଅପବାଦର ପ୍ରସଙ୍ଗ।
ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା ଓ ଅପବାଦର ପ୍ରସଙ୍ଗ।
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିଆ କରାଗଲା,
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିକିଆ କରାଗଲା, ନିଆଁ ପଡ଼ି ଅଟକ କରାଗଲା।
ନିଆଁ ପଡ଼ିଆ ଅଟକ କରାଗଲା। ଯଦି କେହି ତାଙ୍କ ପରିବାରର ସହିତ ସମ୍ପର୍କ ରଖନ୍ତି
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ।
ତେବେ ତାଙ୍କୁ ଦଣ୍ଡିତ କରାଯିବ। ବ୍ରାହ୍ମଣ ଶାସନର କୁଳ ପୁରୋହିତ ପଣ୍ଡିତ ମଣ୍ଡଳୀଙ୍କ ପରାମର୍ଶ କ୍ରମେ
ବ୍ରାହ୍ମଣ ଶାସନର କୁଳ ପୁରୋହିତ
ମାନଙ୍କ ପରାମର୍ଶ କ୍ରମେ
ପଣ୍ଡିତ ମାନଙ୍କ ପରାମର୍ଶ କ୍ରମେ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଗ୍ରାମବାସୀଙ୍କ ଆଗରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି,
ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି,
ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି, ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ତିରିଗଲା ସବା ଲାଷ୍ଟ। ମତେ ଆଉ ଦବ କାହିଁ, ମୁଁ ନହେଲେ ପଳେଇ ଯାଉଛି।
ଚୌଧୁରୀ
ବ୍ରାହ୍ମଣ ଶାସନର
ଏତଦ୍ୱାରା ଆମ ଚୌଧୁରୀ ବ୍ରାହ୍ମଣ ଶାସନର
ବୃଦ୍ଧ ବନିତା ସମସ୍ତଙ୍କୁ ଜଣେଇ ଦିଆଯାଉଛି କି
ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜଣାଇ ଦିଆଯାଉଛି କି
ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ
ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ ନିଜ ଝିଅ ବୟସର
ନିଜ ଝିଅ ବୟସର ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ଦ୍ୱିତୀୟ ବିବାହ କରିଛନ୍ତି।
ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ବିବାହ କରିଛନ୍ତି।
ବିଧବା ନାରୀକୁ ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା।
ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା।
ବ୍ରାହ୍ମଣ ସମାଜ ପାଇଁ ନିନ୍ଦା ଓ ଅପବାଦର ପ୍ରସଙ୍ଗ।
ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା ଓ ଅପବାଦର ପ୍ରସଙ୍ଗ।
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିଆ କରାଗଲା।
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିକିଆ କରାଗଲା।
ନିଆଁ ପାଣି ଅଟକ କରାଗଲା।
ନିଆଁ ପାଣି ଅଟକ କରାଗଲା।
ଯଦି କେହି ତାଙ୍କ ପରିବାରର ସହିତ ସମ୍ପର୍କ ରଖନ୍ତି,
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ।
ତେବେ ତାକୁ ଦଣ୍ଡିତ କରାଯିବ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ।
न ଜାନାମି ମନ୍ତ୍ର ପ୍ରଭୁ ନୈବ ଜାନାମି ତତ୍ର ପୂଜାର୍ଚନ ଜାନାମି କ୍ଷମସ୍ୱ ପରମେଶ୍ୱର ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବଂ ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ। ଭକ୍ତି ନାହିଁ ମନ୍ତ୍ର ମୋର ନାହିଁ ପୁଷ୍ପ ଦେଇ ପୂଜୁଛି ହେ ପ୍ରଭୁ ଭାବଗ୍ରାହୀ ଭାବ ନାହିଁ ଭକ୍ତି ନାହିଁ ମନ୍ତ୍ର ମୋର ନାହିଁ ମୋ ପୂଜାରେ ସନ୍ତୋଷ ହୁଅ ଦୟା ବହି ହୁଅ ବ୍ରହ୍ମାଣ୍ଡ ଗୋସାଇଁ। ମହାପ୍ରଭୁ ଅଭୟ ଚରଣାରବିନ୍ଦ ଯୁଗଳେ ଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ଭଗବତ ବାସୁଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର କବାର ହରି ହରି ବୋଲ। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ବୋଲ। ମହାପ୍ରଭୁ ଜଗତର କଲ୍ୟାଣ କର ପ୍ରଭୁ, ଭକ୍ତମାନଙ୍କର ହିତ ଖଣ୍ଡନ କର ପ୍ରଭୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଅନୁକର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ କର ମା। ଜଗତଜନନୀ ଜଗଧାତ୍ରୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆହୁରି ଏକବାର ହରି ବୋଲ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ନେଇ ମୁଁ ତୋରି ବାପ।
ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ।
ଚତୁର୍ଧା
ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ, ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋ ଖୁଦ ଭଜାରେ ଏତେ ସରଧା ସରଳ ବଣିରେ ନାହିଁ, ତୋ ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ, ତୁ କାନ୍ଦିଲେ ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା।